ଘାଗରା ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଓ ଲୋକମାନଙ୍କର ସେବା କରିବାର ସୁଯୋଗ ନେଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ପ୍ରିୟଦର୍ଶିନୀବିଶ୍ଵାଳ। ତାଙ୍କର ଚିହ୍ନ ରହିଛି ମାଛ ଚିହ୍ନ। ତେବେ ସେ ପ୍ରତି ଗାଁ ଓ ଘର ଘର ବୁଲି ଲୋକମାନଙ୍କୁ ଭେଟୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ, ମାଛ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି। ଏହି ପଞ୍ଚାୟତର ଅନେକ ପ୍ରାର୍ଥୀ ରହିଥିବା ବେଳେ ପ୍ରିୟଦର୍ଶିନୀ ଆଗରେ ଅଛନ୍ତି। ସେହିପରି ଘାଗରା ପଞ୍ଚାୟତର ଉନ୍ନତି ଓ ଲୋକମାନଙ୍କର ସେବା କରିବାକୁ ଏହି ପଞ୍ଚାୟତର ଜଣେ ଟାଣୁଆ ନେତା ସମିତି ସଭ୍ୟ ଭାବେ କୁଞ୍ଜବିହାରୀ ସ୍ୱାଇଁ ନିର୍ବାଚନ ଲଢ଼ୁଛନ୍ତି। ସେ ଦୀର୍ଘ 40 ବର୍ଷ ଧରି ରାଜନୀତିରେ ଜଣେ ସକ୍ରିୟ କର୍ମୀ ଭାବେ ବେଶ୍ ପରିଚିତ। ତେଣୁ ତାଙ୍କର ରହିଛି କେଟିଲ ଚିହ୍ନ। ଏହି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ସେ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥିନୀଙ୍କ ଚିହ୍ନ ମାଛ ଚିହ୍ନ ରହିଥିବା ବେଳେ ସମିତି ସଭ୍ୟଙ୍କ ଚିହ୍ନ କେଟିଲ ଚିହ୍ନ ରହିଛି। ଆସନ୍ତୁ ଶୁଣିବା ସେମାନଙ୍କଠାରୁ କ'ଣ କହୁଛନ୍ତି।
ଘାଗରା ପଞ୍ଚାୟତର ଆଜି ମହିଳା ସମାବେଶ ହେଲା, ତାକୁ ନେଇକି ଆଜି ସବୁଆଡ଼େ ଚର୍ଚ୍ଚା। କେମିତି ଜିଲ୍ଲା ପରିଷଦର ଉନ୍ନତି ହେବ, ପଞ୍ଚାୟତର କେମିତି ବିକାଶ ହେବ, ତାରି ଉପରେ କୁହନ୍ତୁ ପରିଚୟ ସହିତ।
ମୁଁ ଅଜିତ କୁମାର ପରିଡ଼ା, ବିଜୁ ଜନତା ଦଳ ଘାଗରା ସଭାପତି। ଆମର ଏଠୁ ଯେଉଁ ଘାଗରା ପଞ୍ଚାୟତ ପୁଣ୍ୟତୟା ବ୍ରାହ୍ମଣୀ ନଦୀ କୂଳ ଏବଂ ମଠ ମାଳିନୀ ଏକ ସୁନ୍ଦର ପଞ୍ଚାୟତ। ଏଠି ବିଜୁ ଜନତା ଦଳର ଦବଦବା ବହୁତ ବଢ଼ିଆ ଅଛି, ଷ୍ଟ୍ରଙ୍ଗ ଅଛି। ଏଠି ନାରୀ ଶକ୍ତି, ମହିଳା ମଣ୍ଡଳ, ସବୁ ପ୍ରକାର ଯୁବ ପ୍ରତିଭା, ଯୁବ ଶକ୍ତି, ଆମର ଦଳ ଏକ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ଭଲ ସ୍ଥିତି ଭିତରେ ଗତି କରୁଛି। ଆମେ ନିଶ୍ଚିତ ଭାବରେ ଦଳର 500 ଭୋଟରୁ ଅଧିକା ଲିଡ୍ କରିବା ପାଇଁ ଆଶା କରୁଛୁ ଏବଂ ଘାଗରା ପଞ୍ଚାୟତର ଯେତିକି ଦାୟିତ୍ୱ ମାନ୍ୟବର ବିଧାୟକ ଦେଇଥିଲେ ଏବଂ ତାକୁ ସୁଚାରୁ ରୂପେ ଘାଗରା ପଞ୍ଚାୟତରେ ସବୁକିଛି କାର୍ଯ୍ୟ କରାଯାଇଛି। କିଛି କାର୍ଯ୍ୟ ବାକି ରହିଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ ଏବଂ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଶଙ୍ଖ ଚିହ୍ନରେ ମୋହର ମାରିବେ। ତେଣୁକରି ଆଜିର ଯେଉଁ ମହିଳା ସମାବେଶ, ଆଜି 1000 1200 ଲୋକଙ୍କର ଯେଉଁ ଅକୁଣ୍ଠ ଚିତ୍ତରେ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ନାରୀ ଶକ୍ତିର କେମିତି ଉନ୍ନତି ହେବ, ମିଶନ ଶକ୍ତି କେମିତି ଉନ୍ନତି ହେବ, ମାଆକୁ ସମ୍ମାନ ଗାଁକୁ କାମର ଯେଉଁ ନାରା, ଜୟ ଜୟକାର ଧ୍ୱନି, ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନର ମାନେ ଆବାଜ, ଗଡ଼ମାର ଯେଉଁ ମାନେ ଯେଉଁଟା ଉଲ୍ଲାସ ଉଦ୍ଦୀପନା ସହିତ ଆଜି ଘାଗରା ପଞ୍ଚାୟତରେ ଯେଉଁ ମାନେ ସମାପନ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଆଯାଇଛି ଆଉ ସେଠି ମାନ୍ୟବର ବିଧାୟକଙ୍କୁ ବି ମଧ୍ୟ ପୂର୍ଣ୍ଣ ସ୍ତରରେ ପୂର୍ଣ୍ଣ ବହୁମତ ହିସାବରେ ସମସ୍ତେ ଖୁସିରେ ଆଜି ଯେଉଁ ମିଶନ ଶକ୍ତି, ଆଜି ଯେଉଁ ମହିଳା ସମାବେଶ ହେଇଥିଲା, କେବଳ ମହିଳା ସମାବେଶ ନୁହେଁ, ଏଇଟା ଗୋଟେ ଘାଗରା ପଞ୍ଚାୟତର ଗର୍ବ ଆଉ ଗୌରବ। ଏଠି ସମସ୍ତେ ଉଲ୍ଲସିତ ହେଇକି ରହିଛନ୍ତି କେମିତି ଆମେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ଏବଂ ଶଙ୍ଖ ଚିହ୍ନରେ ବ୍ୟାକୁଳ ଭାବରେ ଅଛନ୍ତି, ଆମେ କେମିତି ଶଙ୍ଖ ଚିହ୍ନକୁ ଭୋଟ ଦେବା।
ଧର୍ମପତ୍ନୀ ଛିଡ଼ା ହେଇଛନ୍ତି, ସରପଞ୍ଚ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, କେମିତି ଭାବେ ଜଣେ ଯୁବ ପ୍ରତିଭା ହିସାବରେ ତାଙ୍କୁ ସାମ୍ନା କରିବେ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ବହୁବାର କହିଛି ଯେ ସରପଞ୍ଚ ହେବା ପାଇଁ ଚିନ୍ତା କରିନଥିଲି। ବିଜୁ ଜନତା ଦଳର ସମସ୍ତ କର୍ମୀ ଆଉ ଆମର ଟୋଟାଲ ଆମ ପଞ୍ଚାୟତର ଯେଉଁ ଭୋଟର ଭାଇମାନଙ୍କ ଉତ୍କଣ୍ଠା ସହିତ ଥିଲେ, ସମସ୍ତେ ଭଲ ପାଉଥିଲେ ମୋତେ। ତେଣୁକରି ଦଳ ମୋ ଉପରେ ବିଶ୍ୱାସ କଲା, ତେଣୁକରି ମୋତେ ମୋ ଧର୍ମପତ୍ନୀକି କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁକରି ମୁଁ ଜଣେ ନିଷ୍ଠାପର କର୍ମୀ। ତେଣୁକରି ଘାଗରା ପଞ୍ଚାୟତର ପ୍ରତ୍ୟେକ ପରିବାର ମୋ ପରିବାର ସହିତ ସମସ୍ତଙ୍କର ଆମେ ସାହାଯ୍ୟ କରିବୁ ଆଉ ସମସ୍ତଙ୍କ ସୁଖ ଦୁଃଖରେ ଅଛୁ, ରହିବୁ। କାହାର ଭୋଜି ଭାତରେ ନ ଯାଇ ପାରିଲେ ମଧ୍ୟ ତାର ମେଡ଼ିକାଲ ସମୟରେ, ତାର ଅସୁବିଧା ସମୟରେ, ତା ହାଣ୍ଡିଶାଳରେ ହେଉ, ତା ମଶାଣି ଭୂଇଁରେ ହେଉ, ଇଏ ବାପି ଅଛି, ସମସ୍ତଙ୍କ ହୃଦୟରେ ଅଛି। ତେଣୁକରି ବିଜୁ ଜନତା ଦଳ ସଭାପତି ନୁହେଁ, ଏକ ସେବକାରୀ ହିସାବରେ ଦଳକୁ ମଜବୁତ କରିବା ସହିତ ଘାଗରା ପଞ୍ଚାୟତ ପ୍ରତ୍ୟେକ ପରିବାରକୁ ମୋ ନିଜ ପରିବାର ଭାବିବା, ଏହା ହିଁ ମୋର କର୍ତ୍ତବ୍ୟ।
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ କୁଞ୍ଜବିହାରୀ ସ୍ୱାଇଁ। ମୁଁ ଘାଗରା ଗ୍ରାମ ପଞ୍ଚାୟତ ତରଫରୁ 2022 ମସିହା ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ପାଇଁ ସମିତି ସଭ୍ୟ ପାଇଁ ବିଜେଡ଼ି ପ୍ରାର୍ଥୀ ହେଇଛି। ମୋର ଚିହ୍ନ ହେଉଛି କେଟିଲ।
ପଞ୍ଚାୟତବାସୀ ପାଇଁ କ'ଣ କହିବେ?
ପଞ୍ଚାୟତବାସୀଙ୍କ ପାଇଁ କହିବି, ଯେଉଁ ନିର୍ବାଚନ ଆସିଛି, ତେଣୁ ପରଫେକ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଆମର ହେଉଛନ୍ତି ବିଜେପି ଦଳର ଯେଉଁ ପ୍ରପର ଚ୍ୟାନେଲ୍ ଭିତରେ ଅଛନ୍ତି ଦୀର୍ଘ ଦିନ ଧରିକି ଯେଉଁମାନେ, ସେଇମାନଙ୍କୁ ଭୋଟ ଦେଇକି ନିର୍ବାଚିତ କରିବେ, ଯାହାଦ୍ୱାରା କି ନବୀନ ସରକାର ଯେଉଁ ଆମର ଜନକଲ୍ୟାଣମୁଖୀ କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ ସାମିଲ ହେବା ପାଇଁ କେବଳ ଆମର ବିଜେଡ଼ି ଦଳକୁ ହିଁ ଭୋଟ ଦେବା ପାଇଁ ମୁଁ ନିବେଦନ ରଖିବି।
ଆଉ ପଞ୍ଚାୟତବାସୀ କ'ଣ କହିବେ? ଆପଣଙ୍କ ଚିହ୍ନ କ'ଣ କୁହନ୍ତୁ।
ପଞ୍ଚାୟତବାସୀ କହିବାକୁ ଚାହେଁ, ଯାହା ପଞ୍ଚାୟତ ସ୍ତରରେ କିଣି ଆମର ସରକାରଙ୍କର ସ୍ଥିର ହୋଇଛି, ତାକୁ ଆମେ ସୁଚାରୁ ରୂପେ କାମ କରିବୁ ଏବଂ ସେଥିରେ କିଣି କୌଣସି ଇଏ ନାହିଁ ଯେ ଆମର କୌଣସି କଥାରେ କିଣି ଯେଉଁ କାମ ଯାହା ସରକାର କହିବେ ସେ କଥାରେ କୌଣସି ଧୂଳିମଳି ନାହିଁ। ଆମେ ପରଫେକ୍ଟ କାମ କରିବାକୁ ଚାହୁଁଛୁ। ତେଣୁ ଆମକୁ ସମସ୍ତେ ମୋ ଚିହ୍ନ କେଟିଲି ଚିହ୍ନରେ ମୋତେ ନିର୍ବାଚିତ କଲେ ମୁଁ ସେମାନଙ୍କର ଆଶା ଭରସାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଆଶାବାଦୀ ଅଛି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେମନ୍ତ କୁମାର ମଲ୍ଲିକ।
କ'ଣ କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଅନେକ ପ୍ରାର୍ଥୀ ସବୁ ଛିଡ଼ା ହେଇଛନ୍ତି, ଆପଣ କେଉଁ ଗତି ଦେଖନ୍ତି?
ପ୍ରାର୍ଥୀ ତ ବହୁତ ଛିଡ଼ା ହେଇଛନ୍ତି। ମୁଁ ଚାହୁଁଛି ଆମ ଗାଁର ଯିଏ ଡେଭଲପ୍ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଯେଉଁ ଲୋକଙ୍କ ସାଙ୍ଗରେ ଯେଉଁ ଲୋକ ଅଛନ୍ତି, ସେ ଲୋକକୁ ନିର୍ବାଚିତ କରନ୍ତୁ। ଆମର ବାପି ବାବୁ ଦୀର୍ଘ ବର୍ଷ, ବୋଧେ 10-12 ବର୍ଷ ହେଲା ଆମ ସାଙ୍ଗରେ ଅଛନ୍ତି। ଭଲ ମନ୍ଦରେ, ରାତି ଅଧରେ କହିଲେ ବି ଦରକାର ବ୍ଲଡ଼ ହଉ କିମ୍ବା ଆମର ମେଡ଼ିକାଲ ସେବା ହଉ, ଯେକୌଣସି ସେବା ହଉ, ସେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆମେ ଚାହୁଁଛୁ ସେ ହିଁ ଲୋକମାନେ ଠିକ୍ ଆମ ପଞ୍ଚାୟତ ପାଇଁ, ସେଇ ଲୋକକୁ ହିଁ ଚୟନ କରନ୍ତୁ। ଗ୍ରାମବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି।